ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ରଶ୍ମିସ୍ କିଚେନରେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଏଇ ସୁପର ସଫ୍ଟ ସ୍ପଞ୍ଜି ଆଉ ହାଲୁକା ପିଠାର ରେସିପି ନେଇକି ଆସିଛି। ଏଇ ପିଠା ବନେଇବା ବହୁତ ସହଜ। ୟାକୁ ଆମେ ନଡ଼ିଆ ପୁର ଦେଇକି ତିଆରି କରିବା ଆଉ ଏଥିରେ ଗୋଟେ ଟୋପା ତେଲ ଦରକାର ନାହିଁ। ୟାକୁ ଆପଣ ଆସନ୍ତା ପ୍ରଥମାଷ୍ଟମୀରେ ବି ବନେଇ ପାରିବେ, ବହୁତ ଟେଷ୍ଟ ଲାଗିବ। ତେବେ ଚାଲନ୍ତୁ ଶିଖିବା ଆଜିର ଟେଷ୍ଟି ରେସିପିଟା। ଏଇ ପିଠା ତିଆରି କରିବା ପାଇଁ 2 ଗ୍ଲାସ ଅରୁଆ ଚାଉଳ ନେବେ। ଅରୁଆ ଚାଉଳର ବଦଳରେ ଆପଣ ଏକୋସୁଆ ଚାଉଳ ବା ଖଣି ପକା ଚାଉଳ ବି ନେଇପାରିବେ। 2 ଗ୍ଲାସ ଚାଉଳ ବତୁରି ନେଇଛି, ତା ସାଙ୍ଗରେ ନେଇଛି 1 ଗ୍ଲାସ ବିରି। ଆଉ ଏଇଟା ହେଲା ଫାଳ ବିରି ଆଉ ଚୋପା ଛଡ଼ା ମଧ୍ୟ, ତ ସେଇଥିପାଇଁ ବତୁରିବା ପାଇଁ ବହୁତ କମ୍ ଟାଇମ୍ ଲାଗିଲା, 2 ଘଣ୍ଟାରେ ବତୁରି ଗଲା। ଚାଉଳକୁ ମୁଁ 4ରୁ 5 ଘଣ୍ଟା ବତୁରେଇ ନେଇଛି। ଚାଉଳ ଆଉ ବିରି ଉଭୟ ବତୁରି ସାରିଛି। ଏବେ ପ୍ରଥମେ ଆମେ ବିରିକୁ ବାଟିବା। ବିରିକୁ ମୁଁ ଗ୍ରାଇଣ୍ଡରରେ ବହୁତ ବଢ଼ିଆ ଭାବରେ ଏକଦମ ପେଷ୍ଟ କରିକି ବାଟିଦେବି। ଦେଖନ୍ତୁ, ବିରି ମୁଁ ବାଟି ସାରିଲିଣି। ଗୋଟେ କଡ଼େଇରେ ନେଇଯିବି, ଯେଉଁଥିରେ କି ମୁଁ ତାକୁ ଫେଣିବି, ମାନେ ଫେଣ୍ଟିବି। ବିରିକୁ ଫେଣ୍ଟିବା ଫଳରେ ଆମର ବିରି ବହୁତ ହାଲୁକା ହେଇଯିବ ଆଉ ପିଠାର ସ୍ପଞ୍ଜିନେସ୍ ବଢ଼ିଯିବ। ଏଇଟା ହେଲା ମେନ୍ ଟ୍ରିକ୍। ଆପଣ ଯଦି ବିରିକୁ ପ୍ରଥମରୁ ଫେଣ୍ଟିବେ, ତାପରେ ଚାଉଳକୁ ମିଶେଇବେ, ତାହେଲେ ଆପଣଙ୍କର ଇଟିଲି ହଉ କିମ୍ବା ଆପଣଙ୍କର ପୋଡ଼ ପିଠା ହଉ, ଏଣ୍ଡୁରି ଅବା ଅଥରା ପିଠା, ସବୁ ପିଠା ବହୁତ ସ୍ପଞ୍ଜି ହେଇଥାଏ। ୟାକୁ ଆପଣ ଫେଣ୍ଟିବେ 2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ବିରିକୁ ଧୀରେ ଧୀରେ ରହି ରହିକି ଫେଣ୍ଟନ୍ତୁ, କିନ୍ତୁ 2 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ଦିଅନ୍ତୁ। ବିରି ଫେଣ୍ଟିବା ଫଳରେ ଆମର ବିରି ବହୁତ ହାଲୁକା ହେଇଗଲାଣି। ତ ମୁଁ ଏଇ ପ୍ରୋସେସଟାକୁ ସ୍ପିଡ୍ କରିଦେଇଥିଲି ଆଉ 2 ମିନିଟ୍ ଧରିକି ଭଲକି ଫେଣ୍ଟି ନେଇଛି। ବିରି ଫେଣ୍ଟା ସରିଲା ପରେ ସେଥିରେ ଆମେ ଚାଉଳକୁ ଗ୍ରାଇଣ୍ଡ କରିକି ମିଶେଇବା। ମନେ ରଖିବେ, ଚାଉଳକୁ ଏକଦମ ପାଣିଆ ଜମା କରିବେନି। ଚାଉଳକୁ ବାଟି ସାରିଲା ପରେ ଆମେ ବିରିରେ ମିଶେଇଦବା। ଏବେ ଚାଲନ୍ତୁ ବିରି ଆଉ ଚାଉଳର ପେଷ୍ଟକୁ ଏକା ସାଙ୍ଗରେ ମିଶେଇ ନେବା। ଏଠି ମୁଁ ଦର୍ଶକ ବନ୍ଧୁଙ୍କୁ ଆଉ ଗୋଟେ ଟିପ୍ସ ବି ଦେଇଦେବି। ଯଦି ଆପଣଙ୍କ ପାଖରେ ଚାଉଳ ଚୁନା ଅଛି, ତାହେଲେ ବିରିରେ ଆପଣ ଚାଉଳ ଚୁନାକୁ ପାଣିରେ ଗୋଳେଇକି ମଧ୍ୟ ଏଥିରେ ମିଶେଇ ପାରିବେ। ଚାଉଳର ପେଷ୍ଟ କରିବା ଦରକାର ହିଁ ନାହିଁ। ଏଇଠି ଆମେ ବିରି ଆଉ ଚାଉଳକୁ ମିଶେଇ ଦେଲେଣି। ଏବେ ଆମେ ତାକୁ ଘୋଡ଼େଇ ଦବା ଆଉ ଶୀତ ଦିନେ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ, ଗରମ ଦିନେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ରଖିନେବା, ଯାହାଫଳରେ କି ଆମର ବିରି ଆଉ ଚାଉଳର ଆଣଟା ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲିଯିବ, ମାନେ ପୁରାପୁରି ଫର୍ମେଣ୍ଟ ହେଇଗଲାଣି। ଦେଖନ୍ତୁ, ଆମର ଏଇ ଦୋରୁଅ ବା ଆଣ ପ୍ରସ୍ତୁତ ହେଇଗଲା। ୟାକୁ ଆମେ ଭଲ ଭାବରେ ଗୋଳେଇ ଦବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ହାଲୁକା ହେଇଯାଇଛି। ଏବେ ଆମେ ସେଥିରେ ଲୁଣ ପକେଇବା 1 ଚାମଚ ଆଉ ତାକୁ ଭଲକି ଗୋଳେଇ ଦବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ଏଇ ଆଣଟା ପ୍ରସ୍ତୁତ ହେଇଗଲା, ଏଇ ଦୋରୁଅ ପ୍ରସ୍ତୁତ ହେଇଗଲା। ତ ତାକୁ ଆମେ ସାଇଡରେ ରଖିବା। ଏଇଠି ମୁଁ ପୁର ବନେଇ ଦେଇଛି, ନଡ଼ିଆ ପୁର, ନର୍ମାଲ ନଡ଼ିଆ ପୁର, ଆପଣ ଛେନା ନଡ଼ିଆ ପୁର କିମ୍ବା ମୁଗ ପୁର ବି ବନେଇ ପାରିବେ। ତେବେ ଚାଲନ୍ତୁ ଆମେ ଅଥରା ବାନ୍ଧିବା। ସେଥିପାଇଁ ଗୋଟେ ଡେକ୍ଚିରେ 3ରୁ 4 ଗ୍ଲାସ ପାଣି ଦେବେ। ଏବେ ଆମେ କ'ଣ କରିବା, ଗୋଟେ ପତଳା କପଡ଼ା ନେବା, ଧୋତି କପଡ଼ା କିମ୍ବା ପତଳା କପଡ଼ା, ଦେଖନ୍ତୁ ପରିଷ୍କାର କପଡ଼ା ଆମେ ନେବା। ଏବେ ଆମେ ସେ କପଡ଼ାକୁ ଏମିତି ସେ ଡେକ୍ଚିର ଉପରେ ରଖିକି ଚାରିପଟୁ ବାନ୍ଧି ନେବା, ଗୋଟେ କଟନ ଡୋରରେ ବାନ୍ଧିଦେବା। ଏମିତି ମୁଁ ତାକୁ ବାନ୍ଧି ଦଉଛି। ମଝିରେ ଟିକେ ଏମିତି ଦବେଇକି ରଖିବେ, ପୁରା ଟାଇଟ୍ କରିକି ସିଧା କରିକି ବାନ୍ଧିବେନି। ତା ମଝିରେ ଆଉ ଗୋଟେ କପଡ଼ା ଦବା, ଯୋଉଟାକି ଆପଣ ଓଦା କରିଦେବେ ଆଉ ତାକୁ ଚିପୁଡ଼ିକି ରଖିବେ ଏମିତି। ୟା ଉପରେ ଯୋଉ କପଡ଼ାଟା ଆମେ ଦେଲେ ନା, କ'ଣ ପାଇଁ ଦେଲେ ମୁଁ ଆପଣଙ୍କୁ ପରେ କହିବି ୟାର ସୁବିଧା କ'ଣ ହବ। ତା ଭିତରେ ଆମେ ଦବା ଆମର ଆଣ, ଦୋରୁଅ ବା ପିଠଉ, ଆପଣ ଯାହା ବି କୁହନ୍ତୁ, ବହୁତ ଜାଗାରେ ସବୁ ଜାଗାରେ ଅଲଗା ଅଲଗା ନାଁ, ତ ସେଥିପାଇଁ ଆପଣଙ୍କୁ ବୁଝିବା ପାଇଁ ମୁଁ କହିଦଉଛି। ପିଠଉ ଆମେ ଦେବା 2 ଚାମଚ, ମାନେ 2 ଡଙ୍କି। ତା ମଝିରେ ଦବା ଆମେ ପୁର। ଏ ପିଠା ପାଇଁ ଆମେ ଗୋଟେ ଟୋପା ତେଲ ଦେଇନେ। ଆଉ ଏ ପିଠା ବହୁତ ହି ସ୍ପଞ୍ଜି ହୁଏ, ବହୁତ ହି ନରମ ହୁଏ, ଏକଦମ ତୁଳା ପରିକା ନରମ ହୁଏ। ତାକୁ ଆମେ ଏମିତି କଭର କରିଦେବା। ତା ଉପରେ ପୁଣି ଥରେ ଦୋରୁଅ ବା ଆଣ ବା ପିଠଉ ଦେଇକି 2 2 ଚାମଚ ମୁଁ ଦେଇଛି। ପ୍ରଥମେ 2 ଚାମଚ ଦେଇଥିଲି ଆଉ ଉପର ପଟେ ବି 2 ଚାମଚ ଦେଲି। ଦେଖନ୍ତୁ, ଏବେ ଆମେ ଟିକେ ଡେକ୍ଚିକୁ ଟ୍ୟାପ୍ କରିଦେବା, ଏମିତି ଧୀରେ କି ଟ୍ୟାପ୍ କରିଦେବେ।
ଏବେ ଆମେ କ'ଣ କରିବା ନା, ଏମିତି ସାଇଡ଼ରେ ଯେଉଁ ସବୁ କପଡ଼ା ତଳକୁ ପଡ଼ିଥିବ ତାକୁ ସବୁ ଏମିତି ମଝିରେ ମଝିରେ ଲଗେଇଦେବା, ମାନେ ଉପରକୁ ଟେକିଦେବା। ଜମା ବି ତଳେ ରହିବା ପାଇଁ ଦେବେନି, ନହେଲେ ଯେତେବେଳେ ଆପଣ ଆଞ୍ଚରେ ରଖିବେ ନା, ସେଇ କପଡ଼ାଟା ହିଁ ମାନେ ଆପଣଙ୍କୁ ପ୍ରୋବ୍ଲେମ୍ କରିବ। ସେଇଥିପାଇଁ ଏମିତି ପୁରା ତାକୁ କଭର କରିକି ତାକୁ ଗୋଟେ ଘୋଡ଼େଇ ଦେବେ। ଏବେ ଆପଣ ଆଞ୍ଚକୁ ଅନ୍ କରନ୍ତୁ। ଗ୍ୟାସକୁ ଆମେ ଅନ୍ କରିବା ଆଉ ହାଇ ଫ୍ଲେମ୍ରେ ଆମେ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ସିଝେଇବା। ଗ୍ୟାସକୁ ହାଇରେ ରଖିକି ମୁଁ 30 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେଇଥିଲି। ତ ଚାଲନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଖୋଲୁଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ତଥାପି ଚେକ୍ କରିବା ଯେ ପିଠାଟା ହେଲାଣି କି ନାହିଁ। ଗୋଟେ ଛୁରୀ ନେଇକି କିମ୍ବା ଟୁଥପିକ୍ ନେଇକି ଆପଣ ଏମିତି ମଝିରୁ ତାକୁ ପୁରାନ୍ତୁ, ଦେଖିବେ। ଏ ଦେଖନ୍ତୁ, ପୁରାପୁରି ପରିଷ୍କାର ହେଇକି ଛୁରୀଟା ପଳେଇ ଆସିଲା। ତ ଜାଣିବେ ଯେ ପିଠାଟା ହେଇଗଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ ଉପରେ ଯେଉଁ କପଡ଼ାଟା ଆମେ ଦେଇଥିଲେ ନା, ସେ କପଡ଼ାକୁ ଆମେ ଦେଖନ୍ତୁ ଏମିତି ଧରିକି ଟେକିକି ନେଇ ଆସିବା। ଏଇଟା ହେଲା ବହୁତ ବଢ଼ିଆ ସୁବିଧା ଉପାୟ। ଏ ପିଠାକୁ ଆପଣ ବସେଇକି ଯେକୌଣସି କାମ କରିପାରିବେ। ଏ ଦେଖନ୍ତୁ, ଯଦି ଆପଣ ନର୍ମାଲ ଆଗ କପଡ଼ାରେ ଦେଇଥାନ୍ତେ ତାହେଲେ ଉଠେଇବା ପାଇଁ ବହୁତ ପ୍ରୋବ୍ଲେମ ହେଇଥାନ୍ତା। ସେଇଥିପାଇଁ ଏଇଟା ଗୋଟେ ସୁବିଧା ଉପାୟ। ଦେଖନ୍ତୁ, ପିଠା ଆମର ବନିଯାଇଛି ଆଉ ଗରମା ଗରମ ପିଠାକୁ ଆପଣ କାଟିକି ଖାଇପାରିବେ। ବହୁତ ହି ବଢ଼ିଆ ଲାଗିଥାଏ, ଏକଦମ ସ୍ପଞ୍ଜି ହେଇଥାଏ। ମୁଁ ଆପଣମାନଙ୍କୁ ଦେଖେଇବି କେତେ ସ୍ପଞ୍ଜି ହେଇଛି ଏ ପିଠା। ମୁଁ ଏବେ ୟାକୁ ଗୋଟେ ପ୍ଲେଟକୁ କାଢ଼ି ଆଣିଲିଣି। ଏବେ ଚାଲନ୍ତୁ, ଏ ପିଠାକୁ ମୁଁ କାଟିକି ଦେଖାଉଛି ଆପଣମାନଙ୍କୁ। କାଟିଲା ବେଳେ ହିଁ ଆପଣ ଜାଣିପାରୁଥିବେ କେତେ ସ୍ପଞ୍ଜି ହେଇଛି। ୱାଓ, ବହୁତ ବଢ଼ିଆ ହେଇଛି, ବହୁତ ହି ସ୍ପଞ୍ଜି ହେଇଛି, ପୁରାପୁରି ତୁଳା ପରିକା ନରମ ହେଇଛି। ଫ୍ରେଣ୍ଡସ୍, ଆପଣ ଯେବେ ପିଠାକୁ ବନେଇବେ ତେବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ ଯେ ଆପଣଙ୍କର ପିଠା କେତେ ସ୍ପଞ୍ଜି ହେଲା। ଏ ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଥାଏ ଏ ପିଠା, ଆପଣ ନିଶ୍ଚୟ ବନେଇବେ। ଏଇ ପିଠା ସହିତ ଆପଣ ଓଡ଼ିଶାର ପାରମ୍ପରିକ ଟୋପି ପିଠାର ରେସିପି ମଧ୍ୟ ଦେଖିନିଅନ୍ତୁ, ଯାହାକି ରଶ୍ମିସ୍ କିଚେନରେ ଅଛି। ଆପଣ ନିଶ୍ଚୟ ଚେକ୍ କରନ୍ତୁ ଆଉ ତାକୁ ଏଇ ପ୍ରଥମାଷ୍ଟମୀରେ ନିଶ୍ଚୟ ବନାନ୍ତୁ। ବିଭିନ୍ନ ପ୍ରକାର ଚଟଣିର ରେସିପି ମଧ୍ୟ ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ। ପିଠା ସହିତ ଚଟଣିକୁ ବନାନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କୁ ଆଜିର ଏଇ ଟେଷ୍ଟି ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଲା ବା ଆପଣଙ୍କ କାମରେ ଆସିଲା, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦେବେ, ସମସ୍ତଙ୍କ ସହିତ ସେୟାର କରିଦେବେ। ଆମ ଚ୍ୟାନେଲ।